ବନ୍ଦେ ମାତରମ୍ ପିଲାମାନେ, ଆମେ ଅଭ୍ୟାସ ପାଠ 1ର ଖ କରିଥିଲେ। ଆଜି ଆମେ ପଢ଼ିବା ପୂର୍ବବର୍ତ୍ତୀ, ମଧ୍ୟବର୍ତ୍ତୀ ଓ ପରବର୍ତ୍ତୀ ସଂଖ୍ୟା। ତାହେଲେ କୌଣସି ସଂଖ୍ୟାର, ତୁମେ ତ ପଢ଼ିଛ, କୌଣସି ସଂଖ୍ୟାର ପୂର୍ବବର୍ତ୍ତୀ ସଂଖ୍ୟା ବାହାରି କରିବାକୁ ହେଲେ ଆମେ କ'ଣ କରୁଥିଲେ ନା 1 ବିୟୋଗ କରୁଥିଲେ। ମନେକର 5, 5ର ପୂର୍ବବର୍ତ୍ତୀ ସଂଖ୍ୟା, 5ର ପୂର୍ବବର୍ତ୍ତୀ ବାହାର କରିବାକୁ ହେଲେ କ'ଣ କରୁଥିଲେ ନା 1 ବିୟୋଗ କରିକି 5 ଫେଡ଼ାଣ 1 ସମାନ 4, ଏଇଭଳି ଭାବେ ବାହାର କରୁଥିଲେ। ଯେତେ ବଡ଼ ସଂଖ୍ୟାଟି ହେଉ, ଯେତେ ଅଙ୍କ ବିଶିଷ୍ଟ ହେଉ, 2 ଅଙ୍କ ହେଉ, 3 ଅଙ୍କ ହେଉ, 4 ଅଙ୍କ ହେଉ, 5 ଅଙ୍କ ହେଉ, 6 ଅଙ୍କ ହେଉ, ଯେତେ ଅଙ୍କ ବିଶିଷ୍ଟ ସଂଖ୍ୟା ହେଉ, ଆମେ ପୂର୍ବବର୍ତ୍ତୀ ସଂଖ୍ୟା ବାହାର କରିବାକୁ ହେଲେ 1 ବିୟୋଗ କରିବା। ମନେକର ଆମର ସଂଖ୍ୟାଟା ଦିଆଗଲା, କେତେ ଲେଖିଲି ମୁଁ? 37,561। ତାହେଲେ ପୂର୍ବବର୍ତ୍ତୀ ସଂଖ୍ୟା କେମିତି ବାହାରିବ ନା 37,561 ଫେଡ଼ାଣ 1 ସମାନେ କେତେ ହେବ? 37,560। ଏଇଭଳି ଭାବରେ କୌଣସି ସଂଖ୍ୟାର ଆମେ ପୂର୍ବବର୍ତ୍ତୀ ସଂଖ୍ୟା ଜାଣିବାକୁ ହେଲେ 1 ବିୟୋଗ କରିବା। ମଧ୍ୟବର୍ତ୍ତୀ 5 ଓ 8 ମଧ୍ୟରେ କ'ଣ ସବୁ ରହିଲା? ମଧ୍ୟରେ ଅର୍ଥାତ୍ 5 ଓ 8ର ମଧ୍ୟବର୍ତ୍ତୀ ସଂଖ୍ୟା। ମଧ୍ୟବର୍ତ୍ତୀ ତୁମେ ଜାଣିଦେବ କ'ଣ କ'ଣ ବାହାରି ପାରିବ ନା 6 ଆଉ 5 ଲେଖିବନି, 6 7 8 ମଧ୍ୟ ହେବନି, କେବଳ 6 7 ତା ମଝିରେ ରହିଲା, ତେଣୁ 6 7 ରହିବ। ଏଇଭଳି ଭାବରେ ଯେତେ ବଡ଼ ସଂଖ୍ୟା ହେଉ, ମନେକର 3,56,480 ଓ 3,56,485 ମଧ୍ୟରେ ଥିବା ମଧ୍ୟବର୍ତ୍ତୀ ସଂଖ୍ୟା, ମଧ୍ୟରେ ମଧ୍ୟବର୍ତ୍ତୀ ସଂଖ୍ୟା ଥିବା ମଧ୍ୟବର୍ତ୍ତୀ ସଂଖ୍ୟା କିଭଳି ଭାବରେ ବାହାରିବ ପିଲାମାନେ? ତାହେଲେ ଆମେ କ'ଣ କ'ଣ ସଂଖ୍ୟା ରହିଲା? 3,56,480ରୁ 3,56,485 ମଧ୍ୟରେ ରହିଲା 3,56,481, 3,56,482, 3,56,000 କେତେ ହେବ? 483, 3,56,484। ଏହିଭଳି ଭାବରେ ଆମେ ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିପାରିବା। ତାହେଲେ ବର୍ତ୍ତମାନ ପରବର୍ତ୍ତୀ ସଂଖ୍ୟା ଦେଖିବା। ପରବର୍ତ୍ତୀ ସଂଖ୍ୟା ତୁମେ ତ ଜାଣିଛ, କୌଣସି ସଂଖ୍ୟାର ପରବର୍ତ୍ତୀ ସଂଖ୍ୟା ବାହାରି କରିବାକୁ ହେଲେ ସେଥିରେ 1 ଯୋଗ କରିବାକୁ ପଡ଼ିଥାଏ। ଯେମିତିକି 8, 8ର ପର ସଂଖ୍ୟା କେତେ ହେଉଛି ନା 8ର ପର ସଂଖ୍ୟା 9, 8 ମିଶାଣ 1 ସମାନ 9। ତେଣୁ ଯେଡ଼େ ବଡ଼ ସଂଖ୍ୟା ଦେଉ, 2005 ମନେକର ଦେଲା, ତାର ପରବର୍ତ୍ତୀ ସଂଖ୍ୟା କେତେ ହେବ ନା 2006। 3,87,208 ଯଦି ଦେଲା, ତାର ପର ସଂଖ୍ୟା କେତେ ହେବ? 1 ଯୋଗ କରିଦେଲେ 3,87,209। ତାହେଲେ ଏଇଭଳି ଭାବରେ ଆମେ କୌଣସି ସଂଖ୍ୟାର ପୂର୍ବ ସଂଖ୍ୟା, ପର ସଂଖ୍ୟା ଏବଂ ମଧ୍ୟବର୍ତ୍ତୀ ସଂଖ୍ୟା ବାହାର କରିପାରିବା। ସମାନ ବ୍ୟବଧାନରେ ସଂଖ୍ୟା ଲିଖନ, ସମାନ ବ୍ୟବଧାନରେ ସଂଖ୍ୟା ଲିଖନ। ତାହେଲେ ପିଲାମାନେ ଲକ୍ଷ୍ୟ କର ଭଲ ଭାବରେ, ସଂଖ୍ୟା ଗୁଡ଼ିକ କେଉଁଭଳି ଭାବରେ ଅଛି। ମନେକର ଗୁଡ଼ିଏ ସଂଖ୍ୟା 1, 2, 3, 4 ଦେଲା, ଆମର ତା ପରବର୍ତ୍ତୀ ସଂଖ୍ୟା ଦେଲା, ଆମକୁ 3ଟା ସଂଖ୍ୟା ଲେଖିବାକୁ ଦେଲା। ତାହେଲେ 1, 2, 3, 4, ତାହେଲେ ଏ ସଂଖ୍ୟାଠାରୁ ଏ ସଂଖ୍ୟା 1 ଅଧିକ, ଏ ସଂଖ୍ୟାଠାରୁ 1 ଅଧିକ, ଏ ସଂଖ୍ୟାଠାରୁ 1 ଅଧିକ, ନିଶ୍ଚିନ୍ତ ତା ପର ସଂଖ୍ୟାଟା 1 ଅଧିକ ଆସିବ। 4 ପରେ 5 ଆସିବ, 5 ପରେ 6 ଆସିବ, 6 ପରେ 7 ଆସିବ। ଯଦି ଆମର ଏମିତି ଥାନ୍ତା 1, 3, 5, 7, ତାହେଲେ ଦେଖ 1ରୁ 3 ଏସବୁ ବଢ଼ି ବଢ଼ି ଯାଇଛି। ପ୍ରଥମେ ଦେଖିବା ବଢ଼ି ବଢ଼ି ଯାଇଛି, ତାପରେ ଦେଖିବା କେତେ ଲେଖା ବଢ଼ିଛି। 1ରୁ 3ଟା 2 ବଢ଼ିଛି, 3ରୁ 5 2 ବଢ଼ିଛି। ତାହେଲେ ଏମାନଙ୍କ ମଧ୍ୟରେ ବ୍ୟବଧାନ ହେଉଛି 5ରୁ 7 2 ବଢ଼ିଛି, ବ୍ୟବଧାନ ହେଉଛି 2 ଲେଖା। ତାହେଲେ ତା ପର ସଂଖ୍ୟା ଆସିବ 7ରେ 2 ହେଲେ 9, 9ରେ 2 ହେଲେ 11, 11ରେ 2 ହେଲେ 13। ତାପରଟା ଲକ୍ଷ୍ୟ କର, 4 8 12।
ତାହେଲେ ପିଲାମାନେ, 4ରୁ 8 ବଢ଼ି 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 ଯାଇଛି। ତାହେଲେ ବଢ଼ି ଯାଇଛି ଯଦି ଆମେ ବଢ଼େଇ ବଢ଼ି ହିଁ ନେବା। ତାହେଲେ ପ୍ରଥମେ ପ୍ରଶ୍ନ ଆସୁଛି ଆମର, ବଢ଼ିଛି ନା କମିଛି? ତାହେଲେ ବଢ଼ି ଦେଖିଲେ ଯେ ବଢ଼ିଛି। ତାପରେ ଦେଖିବା ସଂଖ୍ୟା ଗୁଡ଼ିକ ମଧ୍ୟରେ ବ୍ୟବଧାନ କେତେ। 4ରୁ 8 4 ଅଧିକ, 8ରୁ 12 4 ଅଧିକ। ତେଣୁ ତାପର ସଂଖ୍ୟାଟା 4 ଅଧିକ, 12ରୁ 4 ଅଧିକ 16 ହେବ, 16ରୁ 4 ଅଧିକ 20 ହେବ, 20ରୁ 4 ଅଧିକ 24 ହେବ। ଇଏ ଗୋଟେ ସଂଖ୍ୟା ଦେଖ, 24 ଦେଲା, 22, 20। ତାହେଲେ ଏଇଟା କ'ଣ ହେଇଛି? ଏଇ ସଂଖ୍ୟା ଗୁଡ଼ିକ ଲକ୍ଷ୍ୟ କଲେ ତୁମେ ଜାଣିଥିବ ଯେ ପ୍ରଥମ ସଂଖ୍ୟାରୁ ଦ୍ୱିତୀୟ ସଂଖ୍ୟାଟା କମ୍ ଅଛି, ଦ୍ୱିତୀୟ ସଂଖ୍ୟାରୁ ତୃତୀୟ ସଂଖ୍ୟା କମ୍ ଅଛି। ତାହେଲେ କମି କମି ଯାଇଛି ମାନେ ଆମେ କମେଇ କମେଇ ନେବା। ଆଉ କେତେ ଲେଖା କମିଛି ପ୍ରଥମେ ତାପରେ ଆମେ ଦେଖିବା। 24ରୁ 22 2 କମିଛି, 22ରୁ 20 2 କମିଛି। ତେଣୁ ଆଙ୍କ ଭିତରେ ବ୍ୟବଧାନ ହେଉଛି 2। ତେଣୁ 20ରୁ ଆମେ 2 କମେଇଦେବା 18, 18ରୁ 2 କମେଇଦେଲେ 16, 16ରୁ 2 କମେଇଦେଲେ 14। ଏଇଭଳି ଭାବରେ ଆମେ ସଂଖ୍ୟାର ବ୍ୟବଧାନ ଦେଖିକି ପରବର୍ତ୍ତୀ ସଂଖ୍ୟା ସବୁ ଲେଖିପାରିବା। ଏଠି ଗୋଟେ ସଂଖ୍ୟା ଦେଖ, ଇଏ ତ ଗଲା 2 ଅଙ୍କ ବିଶିଷ୍ଟ ସଂଖ୍ୟା। ଯଦି ଆମର ଏଇଭଳି ଭାବରେ ରହିଲା, ଇଏ ଗୋଟେ ହେଲା 4 ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଟା ଲେଖା ହେଲା 2100, 2200, 2300। ତାପରେ ଆମର ତିନିଟା ଆମକୁ ଦେଲା କରିବା ପାଇଁକା। ତାହେଲେ ପିଲାମାନେ ଦେଖ, 2100, 2200, 2300। ତାହେଲେ ବଢ଼ି ବଢ଼ି ଯାଇଛି। ପ୍ରଥମେ ତୁମେ ଜାଣିପାରୁଛ ଏ ସଂଖ୍ୟାଠାରୁ ଏ ସଂଖ୍ୟା ବଡ଼, ଏ ସଂଖ୍ୟାଠାରୁ ଏ ସଂଖ୍ୟା ବଡ଼। ତାହେଲେ ଆର ପରବର୍ତ୍ତୀ ସଂଖ୍ୟା ଗୁଡ଼ା କ'ଣ ହେବ? ବଢ଼ି ବଢ଼ି ଯିବ ନିଶ୍ଚିନ୍ତ। ତାହେଲେ କେତେ ଲେଖା ବଢ଼ିଛି ଦେଖ ପିଲାମାନେ, ଏଠି ତୁମେ ଜାଣିପାରୁଥିବ କେବଳ ଶହ ଘର ସଂଖ୍ୟାଟାର ଡିଫରେନ୍ସ, ପାର୍ଥକ୍ୟ ଦେଖାଯାଇଛି, ବଢ଼ି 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 ଯାଇଛି। ଏଠି 100 ଘର 1 ଥିଲାବେଳେ 100 ଘର 2 ଅଛି, 100 ଘର 3 ଅଛି। ଏଠି 100 ଘରଟା 4 ରହିବ, ଏଠି 100 ଘରଟା 5 ରହିବ, ଏଠି 100 ଘରଟା 6 ରହିବ। ଏଇଭଳି ଭାବେ ବଢ଼ି ବଢ଼ି ଗଲା। କେଉଁଟା ବଢ଼ିଛି ଆମେ ଲକ୍ଷ୍ୟ କରିବା। ତା ଆଉ ଗୋଟିଏ ମୁଁ ଉଦାହରଣ ନେଉଛି ବର୍ତ୍ତମାନ, 32,500, ତାପରେ ଆସିଲା 33,500, 34,500। ତାହେଲେ ପିଲାମାନେ ଲକ୍ଷ୍ୟ କର, ଏଠି କେଉଁ ଘରଟି ଆମର ବଢ଼ି ବଢ଼ି ଯାଇଛି, ପୁଣି କେଉଁ ଘର ବଢ଼ିଛି ନା ସବୁ ସଂଖ୍ୟାର ହଜାର ଘରଟା ବଢ଼ିଛି। ଏଠି 2000 ଥିଲା ବସିକି ଏଠି 3000 ହେଇଛି, ଏଠି 4000 ହେଇଛି। ତାପରଟା ହଜାରେ ଲେଖା ବଢ଼ି ବଢ଼ି ଯାଇଛି। ତାହେଲେ ତାଙ୍କ ଭିତରେ ବ୍ୟବଧାନ ହେଉଛି ହଜାରେ ବଢ଼ିଛି। ତାହେଲେ ଇଏ 3005, ଏ 35,500 ହେବ। ତାପର ସଂଖ୍ୟାଟା ହେବ 36,500, ତାପର ସଂଖ୍ୟାଟା ହେବ 37,500। ଏଇଭଳି ଭାବରେ ତୁମେ ସଂଖ୍ୟା ଗୁଡ଼ିକୁ ବଢ଼େଇ ବଢ଼େଇ ଲେଖିବ। ଇଏ ହେଲା ସଂଖ୍ୟା ସମାନ ବ୍ୟବଧାନରେ ସଂଖ୍ୟା ଲିଖନ। ବର୍ତ୍ତମାନ ଆମେ ପଢ଼ିବା ସଂଖ୍ୟା ଗୁଡ଼ିକର ତୁଳନା। ତୁମେ ତ ସଂଖ୍ୟା ଗୁଡ଼ିକୁ ଆଗରୁ ତୁଳନା କରିକି ବଡ଼ ସାନ କିଭଳି ଭାବରେ ଜାଣିପାରୁଥିଲ। ବର୍ତ୍ତମାନ ଟିକେ ବଡ଼ ପିଲା ହେଲ, ବଡ଼ ବଡ଼ ସଂଖ୍ୟାର ତୁଳନା କରିବା ଶିଖିବା କଥା। ତାହେଲେ ପ୍ରଥମେ ଆମେ ସଂଖ୍ୟା ଯେଉଁ ତୁଳନା କରିବା, ମନେକର ଗୋଟିଏ ସଂଖ୍ୟା ଦେଇଛି, ଇଏ ହେଲା 43,578, ଇଏ ହେଲା 43,570। ତାହେଲେ ଦେଖ ପିଲାମାନେ, ଆମେ ଆଗ 570 ନୁହେଁ, ଆଗ 57 ମନେକର ମୁଁ ନେଉଛି। ଇଏ ହେଲା ଗୋଟେ 4 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ ହେଲା ଗୋଟେ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଆମର ଯେଉଁ 4 ଅଙ୍କ ବିଶିଷ୍ଟ ସଂଖ୍ୟା ଆଉ 5 ଅଙ୍କ ବିଶିଷ୍ଟ ସଂଖ୍ୟା ରହିଛି, ତୁମେମାନେ କହିପାରିବ ଯେ 5 ଅଙ୍କ ବିଶିଷ୍ଟ ସଂଖ୍ୟାଟି ହେଉଛି ବଡ଼। କିନ୍ତୁ ଯେତେବେଳେ ଦୁଇଟାଙ୍କର ଅଙ୍କ ସମାନ ହେଇଗଲା, ମନେକର ଇଏ 43,578 ହେଇଗଲା, ଇଏ 43,474 ହେଇଗଲା। ଇଏ ବର୍ତ୍ତମାନ ପିଲାମାନେ ଲକ୍ଷ୍ୟ କର, ଇଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା, ଇଏ 5 ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ପ୍ରଥମେ ତୁମେ ଅଙ୍କ ଗୁଡ଼ିକୁ ତୁଳନା କରିବ, ତାପରେ ଯଦି ଅଙ୍କ ସମାନ ହେଇଯାଇଛି ତାଙ୍କର ବାମ ପଟର ଅଙ୍କକୁ ତୁଳନା କରିବ। ଦେଖ, ଏଠି ବାମ ପଟର ଅଙ୍କ 4, ଏଠି ବାମ ପଟର ଅଙ୍କ 4, ସମାନ ହେଇଗଲା। କିଏ ବଡ଼ କିଏ ସାନ ଆମେ କହିପାରିବା ନାହିଁ। କିନ୍ତୁ ତାପର ସଂଖ୍ୟା, ତାପର ସ୍ଥାନର ସଂଖ୍ୟାକୁ ଯିବା, ଅଙ୍କକୁ ଯିବା। ଏଠି 3 ଥିଲାବେଳେ ଏଠି 5 ରହିଛି, ତେଣୁ ନିଶ୍ଚିନ୍ତ ଭାବରେ ଏପଟଟା ବଡ଼ ହେବ ବୋଲିକା ତୁମେ କହିପାରିବ। ଏଇଭଳି ଭାବରେ ତୁମେ ଯେତେବେଳେ ତୁଳନା କରିବ, କ'ଣ କରିବ? ଆଗ ପ୍ରଥମେ ସଂଖ୍ୟା ଗୁଡ଼ିକ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଦେଖିବା। ଯଦି ସମାନ ଅଙ୍କ ବିଶିଷ୍ଟ ସଂଖ୍ୟା ଥିବ, ସବା ବାମ ଅଙ୍କକୁ ତୁଳନା କରି ଦେଖିବା। ଯାହାର ଅଙ୍କ ବଡ଼ ଥିବ ସେଇ ସଂଖ୍ୟାଟି ବଡ଼ ହେବ। ଯଦି ସେଇଠି ବଡ଼ ହେଇଗଲା, ପୁଣି ତାପର ଡାହାଣ ସ୍ଥାନର ଅଙ୍କକୁ ବିଚାରକୁ ନେବା। ଏହିପରି ଭାବରେ ଆମେ କ'ଣ କରିବା ନା ସଂଖ୍ୟାର ସ୍ଥାନର ଅଙ୍କକୁ ଦେଖିକି ଆମେ ସଂଖ୍ୟାର ସାନ ବଡ଼ ତୁଳନା କରିବା। ତାହେଲେ ତୁମେ ଜାଣିସାରିଲଣି ସାନ ବଡ଼ ସଂଖ୍ୟା କିଭଳି ଭାବରେ ତୁଳନା କରିବ।
ତାହେଲେ ପିଲାମାନେ ଦେଖ, ଏଠି ହେଉଛି ଅଭ୍ୟାସ ପାଠ 1ର ଗ, ଯେଉଁଥିରେ ଦେଇଛି ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖ। ଆମେ ବର୍ତ୍ତମାନ ଯେଉଁଟା ପଢ଼େଇଲେ ସେ ବିଷୟରେ ଦେଇଛି। ତାହେଲେ ଏଇଟା ଦେଇଛି 3,24,678। ତାହେଲେ 3,24,778, 3,24,878। ମୁଁ ପଢ଼ିବା ଭିତରେ ଜାଣିଦେବଣି ତମମାନେ ଯେ କେଉଁ ଅଙ୍କଟିର ପରିବର୍ତ୍ତନ ଘଟିଛି। ଦେଖ, ଏଠି ତ ଲକ୍ଷ ଘରେ 3, ଲକ୍ଷ ଘରେ ସମସ୍ତଙ୍କର 3, ଅୟୁତ ଘରେ ସମସ୍ତଙ୍କର 2, ହଜାର ଘରେ ସମସ୍ତଙ୍କର 4 ଅଛି। କିନ୍ତୁ ଏଠି 678, 778, 878। ତାହେଲେ ଶହ ଘରରେ ପରିବର୍ତ୍ତନ ଘଟିଛି ଏବଂ ପ୍ରଥମ ଅଙ୍କରୁ ଦ୍ୱିତୀୟ ଅଙ୍କଟି 100 ଲେଖା ବଢ଼ିଯାଇଛି। ତାହେଲେ ପିଲାମାନେ, ତୁମେ ତାପର ଅଙ୍କଟି ଜାଣିଦେବଣି ଯେ କେତେ ହେବ ନା 3,24,978। ତାହେଲେ କେତେ ହେବ? 3,24,978। ତାହେଲେ ପିଲାମାନେ, ତା ପରବର୍ତ୍ତୀ ସଂଖ୍ୟାଟା କେତେ ହେବ ନା 100 ବଢ଼ିଯିବ। ତୁମେ ଜାଣି ଯଦି ନ ପାରିବ, ସେମିତି ମିଶେଇ ଦେବ 100 ସେଥିରେ। ତାହେଲେ ଏଇଭଳି ଭାବରେ ମିଶେଇ ଦେଲ ରଫ୍ରେ, 8କୁ 8, 7କୁ 7, 9ରେ 1 ମିଶିଲେ 10, 0 ରଖିନେଲା 1, 4ରେ 1 ମିଶିଲେ 5, 2 କି 2, 3 କି 3 ଓହ୍ଲେଇଲା। ଏଇଭଳି ଭାବରେ ହେଇଗଲା। ବର୍ତ୍ତମାନ କେତେ ନା 32, କେତେ ହେଲା? 3,25,078। ତାହେଲେ ବର୍ତ୍ତମାନ ଆମେ ଆଉ 100 ଏଥିରେ ମିଶାଇ ଦେବା ତାପର ସଂଖ୍ୟାଟା ବାହାରି କରିବାକୁ। ଇଏ 8କୁ 8, 7କୁ 7, 1କୁ 0, 1 ମିଶିଲେ 1, 5କୁ 5 ଓହ୍ଲେଇଲା, 2 କି 2 ଓହ୍ଲେଇଲା, 3କୁ 3 ହେଲା। ତାହେଲେ ଇଏ ହେଲା 3,25,178। ଏଇଭଳି ଭାବରେ ତୁମେ 1 ନମ୍ବରଟି କରିବ। ଦେଖ, ତାପରେ ଖଟି କ'ଣ ଦେଇଛି ନା ଆଗ କେତେ? ଏକ, ଦଶ, ଶହ, ହଜାରେ, ଅୟୁତ, ଲକ୍ଷ, 43,28,652, 43,29,652, 43,30,652। ତାପରଟା ତୁମେମାନେ ଜାଣିଦେବଣି। ଦେଖ, ଏଠି 28,000, ଏଠି 29,000, ଏଠି 30,000। ତାହେଲେ ହଜାର ଘରର ଅଙ୍କଟା ଆମର ବଢ଼ୁଛି। ତାହେଲେ ଆମେ ତାପର ସଂଖ୍ୟାଟି କେତେ ଲେଖିପାରିବା? 43,000, ସରି, 43,31,652। ତାପରେ 43 କେତେ ଲେଖିବା ନା 43,32,652, 43,32,000, 32 ପରେ 33,652। ତାହେଲେ ପିଲାମାନେ, ତୁମେ ଏହିଭଳି ଭାବରେ 1 ନମ୍ବରଟି କେବଳ ମୋ ପାଖକୁ କରିକି ପଠେଇବ। ତେଣୁ ତୁମ ପାଇଁକା ପାଠ ହେଉଛି ଆଜି 1 ନମ୍ବରର ପରବର୍ତ୍ତୀ ସଂଖ୍ୟା ଗୁଡ଼ିକ ଲେଖିକି ମୋ ନିକଟକୁ ପଠେଇବ। କାଲି ଆମେ ସାନରୁ ବଡ଼ କ୍ରମରେ ସଜାଇ ଲେଖିବା, ବଡ଼ରୁ ସାନ କ୍ରମରେ କିଭଳି ଭାବରେ ସଜାଇ ଲେଖିବା ବିଷୟରେ ପଢ଼ିବା। ତାହେଲେ ବନ୍ଦେ ମାତରମ୍।
ପିଲାମାନେ, ଆଜିର ପାଠ ଏତିକି ଥାଉ। ଅନ୍ୟ ଅବଶିଷ୍ଟାଂଶ ଆଉ ଗୋଟେ ଭିଡ଼ିଓରେ ପଢ଼ା ହେବ। ଯଦି ତୁମକୁ ଏ ଭିଡ଼ିଓଟି ଭଲ ଲାଗିଲା, ତେବେ ଲାଇକ୍ କରିବ, ସେୟାର କରିବ, ଆଉ ଯଦି ସବସ୍କ୍ରାଇବ୍ କରିନ ତେବେ ସବସ୍କ୍ରାଇବ୍ କରିବ। ଚାଲ ଧ୍ୟାନ କରିବା।